ହର ହର ମହାଦେବ। ଆଜି ଗୁରୁବାର, 9 ତାରିଖ ଅକ୍ଟୋବର 2025, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟା। ମେଷ ରାଶି, ନୂଆ କାମ ଆରମ୍ଭ ପାଇଁ ଶୁଭ ଦିନ। ବ୍ୟବସାୟରେ ଲାଭ ହେବ। କାର୍ଯ୍ୟସ୍ଥଳରେ ସମ୍ମାନ ମିଳିପାରେ। ଚନ୍ଦ୍ର ଧନୁରେ ଥିବାରୁ ଭାବନା ଅଧିକ ହେବ। ଅସହିଷ୍ଣୁ ହେବେ। ସତର୍କତା, କାମରେ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ପୂର୍ବ ଦିଗ ଶୁଭ ଅଟେ। ବୃଷ ରାଶି, ପାରିବାରିକ ସମ୍ପର୍କ ମଧୁର ହେବ। ନିଜ ଶ୍ରମର ଫଳ ଆଜି ମିଳିବ। ଧନ ଆସିପାରେ। ପ୍ରତିକାର, ଶ୍ରୀ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଶୁଭ ଦିଗ ଆପଣଙ୍କର ଉତ୍ତର ଦିଗ ଶୁଭ ଅଟେ। ମିଥୁନ ରାଶି, କାମରେ ବିଳମ୍ବ ହେବ, କିନ୍ତୁ ଫଳ ଭଲ ମିଳିବ। ଆଜି ଧୈର୍ଯ୍ୟ ରଖିବା ଆବଶ୍ୟକ। ପ୍ରତିକାର, ଗଣେଶ ପୂଜା କରନ୍ତୁ। ଶୁଭ ଦିଗ ଆପଣ ପଶ୍ଚିମ ଦିଗ ଶୁଭ ଅଟେ। କର୍କଟ ରାଶି, ପରିବାରରେ ଖୁସିର ଖବର। ବିଦ୍ୟା ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି। ଜମି ଓ ଘର ସମ୍ପର୍କିତ କାମ ଶୁଭ। ପ୍ରତିକାର, ଶିବ ଜଳାଭିଷେକ କରନ୍ତୁ। ଶୁଭ ଦିଗ ଉତ୍ତର ଓ ପୂର୍ବ ଦିଗ ଶୁଭ ଅଟେ। ସିଂହ ରାଶି, ଆଜି ଆପଣଙ୍କ ନେତୃତ୍ୱ ଶକ୍ତି ଦେଖାଯିବ। ଲୋକ ଆପଣଙ୍କୁ ସମ୍ମାନ ଦେବେ। ପ୍ରେମ ସମ୍ପର୍କ ମଜବୁତ ହେବ। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଟେ। କନ୍ୟା ରାଶି, କାମରେ ଅଧିକ ଶ୍ରମ ଲାଗିବ, କିନ୍ତୁ ଫଳ ଶୁଭ। ସ୍ୱାସ୍ଥ୍ୟରେ ସତର୍କ ହୁଅନ୍ତୁ। ପ୍ରତିକାର, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଶୁଭ ଦିଗ ଦକ୍ଷିଣ ଶୁଭ ଅଟେ। ତୁଳା ରାଶି, ଧନ ଲାଭ ଓ ଭାଗ୍ୟ ଉନ୍ନତି ହେବ। ବ୍ୟବସାୟ ପାଇଁ ଶୁଭ ଦିନ। ପରିବାର ଓ ମିତ୍ରଙ୍କ ସହ ଖୁସିର ସମୟ। ପ୍ରତିକାର, ଶ୍ରୀ ବିଷ୍ଣୁଙ୍କ ନାମ ଜପ କରନ୍ତୁ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଟେ। ବିଛା ରାଶି, ଆଜି ମନେ ଅସ୍ଥିରତା ଥାଇପାରେ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ। ଅଧିକ ଧୈର୍ଯ୍ୟ ରଖନ୍ତୁ। ସତର୍କତା, କେହିଙ୍କୁ ରାଗ କିମ୍ବା ତୀବ୍ର କଥା କହିବେ ନାହିଁ। ପ୍ରତିକାର, ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଟେ। ଧନୁରାଶି, ଭାଗ୍ୟ ଆଜି ଆପଣଙ୍କର ସହ। ଶିକ୍ଷା, ଯାତ୍ରା ଓ ବିଦେଶ ସମ୍ପର୍କିତ ଯୋଗ ଭଲ ରହିବ। ପ୍ରତିକାର, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଶୁଭ ଦିଗ ଉତ୍ତର ଓ ପଶ୍ଚିମ ଆପଣଙ୍କ ପାଇଁ ଶୁଭ ଦିଗ ଅଟେ। ମକର ରାଶି, ଧନ ଲାଭ ହେବ, କିନ୍ତୁ ଖର୍ଚ୍ଚ ବେଶୀ ହେବ। ସଂୟମ ରଖନ୍ତୁ। ପରିବାରରେ ଖୁସି ଆସିବ। ସତର୍କତା, ଧନ ଲେନଦେନ ରୋକନ୍ତୁ। ପ୍ରତିକାର, ଶନିଦେବଙ୍କ ପୂଜା କରନ୍ତୁ ଏବଂ ତୁଳସୀ ତଳେ ଦୀପ ଜଳାନ୍ତୁ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଟେ। କୁମ୍ଭ ରାଶି, ସମ୍ମାନ ଓ ପ୍ରଶଂସା ମିଳିପାରେ। ସାମାଜିକ କାମରେ ଉନ୍ନତି ହେବ। ମନେ ଶାନ୍ତି ଆସିବ। ସତର୍କତା, ବଡ଼ ନିର୍ଣ୍ଣୟ ନ ନିଅନ୍ତୁ। ପ୍ରତିକାର, ଶିବଙ୍କ ମନ୍ଦିର ଯାଆନ୍ତୁ। ଆପଣଙ୍କର ଉତ୍ତର ଦିଗ ଶୁଭ ଅଟେ। ମୀନ ରାଶି, ପରିବାର, ପ୍ରେମ ଓ ଧନ ସମ୍ପର୍କରେ ଭଲ ଫଳ ମିଳିବ। କାର୍ଯ୍ୟରେ ସଫଳତା।
ନୂଆ ସୁଯୋଗ ଆସିପାରେ। ପ୍ରତିକାର: ଶ୍ରୀକୃଷ୍ଣ ନାମ ଜପ କରନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଟେ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ମାତରମ୍।